तेरे दिल को।
ଆଜି ଆମେ ରାତି ପାଇଁ ଡିନର ବନେଇବା। ଡିନର କ'ଣ ବନେଇବା? ରୁଟି ଆଉ ମଟର ଝୋଳ। ଚାଲନ୍ତୁ, ଆମେ ଏବେ ରୁଟି ପାଇଁ ଅଟାକୁ ଚକଟି ନେବା, ତାପରେ ମଟର ଝୋଳ ପାଇଁ ପ୍ରସ୍ତୁତ କରିବା। ଏବେ ଅଟାକୁ ମୁଁ ଚକଟି ନେବି। ଏବେ ମୁଁ ଅଟାକୁ ଭଲ ଭାବେ ଚକଟି ନେବି। ଚକଟିବା ପାଇଁ ଏଠି ପାଣି ନେଇଛି ମୁଁ, ଦେଖନ୍ତୁ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ଅଟାକୁ ଭଲ ଭାବେ ଚକଟି ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ଅଟାକୁ ଭଲ ଭାବେ ଚକଟି ନେବା। ଏବେ ଆମେ ଭଲ ଭାବେ ଅଟାକୁ ଚକଟି ନେବା। ମୁଁ ଭଲ ଭାବେ ଅଟାକୁ ଚକଟି ନେଇଛି। ଏବେ ଅଟାକୁ ମୁଁ ଭଲ ଭାବେ ଚକଟି ନେଇଛି, ଦେଖନ୍ତୁ। ମୋ ହାତରେ ବି କିଛି ଲାଗିନାହିଁ ଅଟା, କାରଣ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ଏକା ବେଳକରେ ପାଣି ଦେବେ ନାହିଁ। ଏକା ବେଳେ ପାଣି ଦେଲେ ପାଣିଆ ହେଇଯିବ, ଚକଟିବାକୁ ବି ଅସୁବିଧା ହେବ। ମୁଁ ଚକଟିଛି ପୁରା, ଦେଖନ୍ତୁ କେତେ ସ୍ମୁଥ୍ ଲାଗୁଛି। ମୁଁ ଏବେ ଅଟାକୁ ଚକଟି ନେଇଛି। ଏବେ ମୁଁ ସବୁ ଅଟାକୁ ଗୁଳା ଗୁଳା କରି ନେଇଛି। ଏବେ ଚାଲନ୍ତୁ, ଆମେ ତାକୁ ବେଲି ନେବା। ମୁଁ ଏବେ ସବୁ ଗୁଳାକୁ ବେଲି ନେଇଛି, ଦେଖନ୍ତୁ, ପୁରା ଗୋଲ ଗୋଲ କରିକି ବେଲି ନେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ତାଇଆ ବସି ରୁଟି ଆମେ ଏବେ ତିଆରି କରିବା। ଏବେ ଆମର ତାଇଆ ତାତିଗଲାଣି। ଏବେ ରୁଟିକି ଆମେ ଆଡ଼୍ କରିନେବା। ମୁଁ ଆଉ ଗୋଟେ ରୁଟି ଆଡ଼୍ କରିନେଇଛି, କାରଣ ବେଗି ବେଗି ହେଇଯିବ ତିନି ଚାରିଟା ନାଖେ ପକେଇଦେଲେ। ଏବେ ମୁଁ ଚାରିଟା ରୁଟି ଆଡ଼୍ କରିନେଇଛି, ଦେଖନ୍ତୁ। ରୁଟି ଏବେ ଆମର ହେଇ ଆସିଲାଣି, ଆମେ ତାକୁ ଏବେ ସେକି ନେବା। ଦେଖନ୍ତୁ, ରୁଟି କେଡ଼େ ବଢ଼ିଆ ଭାବେ ଫୁଲୁଛି ଏବେ। ଦେଖନ୍ତୁ, ଏବେ ଆମର ରୁଟି ସବୁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ମଟର ତରକାରୀ ଆରମ୍ଭ କରିବା। ଆଜି ଆମେ କରିବା ମଟର ଝୋଳ। ମଟରକୁ ମୁଁ ଗୋଟେ ବତୁରେଇ ନେଇଛି। ଏବେ ତାକୁ ଆମେ ସିଝେଇ ଦେବା। ପ୍ରେସର କୁକରରେ ସିଝେଇ ଦେବା ଆମେ। ଏବେ ଆମେ ଲୁଣ, ହଳଦୀ ଦେଇ ତାକୁ କିଛି ସମୟ ପାଇଁ ସିଝେଇ ଦେବା। ଏବେ ଆମେ ଗ୍ୟାସରେ ବସେଇ ନେବା କିଛି ସମୟ। ମଟରକୁ ମୁଁ ଏବେ କାଢ଼ି ନେଇଛି ପ୍ରେସର କୁକରରୁ। ଏବେ ଜିରା ଆଡ଼୍, କଞ୍ଚା ଲଙ୍କା, ଏବେ ପିଆଜ ଆଡ଼୍ କରିବା, ଟମାଟୋ। ଏବେ ଭଲ ଭାବେ ଟିକେ ଭାଜି ନେବା। 5 ମିନିଟ୍ ଭାଜି ନେବା। ତାପରେ ବଟା ଯାଇଥିବା ପିଆଜ, ରସୁଣ ଭଲ ଭାବେ ଗ୍ରାଇଣ୍ଡର କରିବା। ପିଆଜ, ରସୁଣ, ଅଦା। ଏବେ ଆମେ ଗ୍ରାଇଣ୍ଡର କରିନେବା। ଅଦା, ରସୁଣ, ପିଆଜ, ମସଲାକୁ ଆମେ ଆଡ଼୍ କରିବା। ଚାଲନ୍ତୁ, ମସଲାକୁ ଆମେ ବି ବାଟି ନେଇଛେ।
କଷେଇ ନେବା। ଅନୁସାରେ ଲୁଣ ଚାମଚଟେ ମୁଁ ନେଇଛି, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଚିକେନ ମସଲା। ଏବେ ଆମେ ଭଲ ଭାବେ କଷେଇ ନେବା। ଅଳ୍ପ ପାଣି ଆଡ଼୍ କରିବା ଆମେ। ଏବେ ମୁଁ ଗୋଟେ ଆଳୁ ଭଲ ଭାବେ ଚୁନ ଚୁନ କରି କାଟି ନେଇଛି, କାରଣ ମଟର ଝୋଳ ହେବ। ତାକୁ ଭଲ ଭାବେ ଛାଣି ନେବା ଏବେ ଆମେ। ଆଳୁକୁ ଏବେ ମୁଁ ଛାଣି ନେଇଛି। ଆଳୁକୁ ମୁଁ ସିଝେଇବିନି, କାରଣ ଛୋଟ ଛୋଟ ପିସ୍ ହେଇଛି, ଫିଟିଯିବ ପୁରା। ସେଥିପାଇଁ ମୁଁ ତାକୁ ରଖିଛି। ମସଲା କଷିଲା ବେଳେ ଆଡ଼୍ କରିନେବି।
ଆମେ କାଟି ନେଇଥିବା ଆଳୁକୁ ଆଡ଼୍ କରିଦେବା। କାଟି ନେଇଥିବା ଆଳୁକୁ ଆଡ଼୍ କରିଦେବା। ତାକୁ କିଛି ସମୟ ପାଇଁ ଆମେ ଭଲ ଭାବେ ଟିକେ କଷେଇ ନେବା। ଅଳ୍ପ କିଛି ପାଣି ଆମେ ଆଡ଼୍ କରିନେବା। ଭଲ ଭାବେ ଟିକେ କଷେଇ ନେବା କିଛି ସମୟ ପାଇଁ। ଚାଲନ୍ତୁ ଦେଖିବା ମଟର ସିଝି।
ମଟରକୁ ଏବେ ମୁଁ କାଢ଼ି ଆଣିଛି। ଦେଖନ୍ତୁ, ମଟର ବି ଭଲ ଭାବେ ସିଝି ଯାଇଛି। ଚାଲନ୍ତୁ, ମଟରକୁ ଆମେ ଏବେ ମସଲାରେ ଆଡ଼୍ କରିନେବା।
ଏବେ ଆମେ ସିଝେଇ ରଖିଥିବା ମଟରକୁ ଆଡ଼୍ କରିନେବା। ଏବେ ଭଲ ଭାବେ ଟିକେ କଷେଇ ନେବା କିଛି ସମୟ ପାଇଁ। ଅଳ୍ପ ଟିକେ ପାଣି ଆମେ ଆଡ଼୍ କରିନେବା। ଏବେ ଆମର ଭଲ ଭାବେ ମଟର କଷା ହେଇଗଲାଣି। ଆମେ ଏବେ ପାଣି ଆଡ଼୍ କରିନେବା। ଏବେ ଆସ୍ତେ ଆସ୍ତେ ଫୁଟିଲାଣି। ଏବେ ଆମେ ପ୍ଲେଟକୁ ଘୋଡ଼େଇ ନେବା କିଛି ସମୟ ପାଇଁ। 5 ମିନିଟ୍ ପାଇଁ ପ୍ଲେଟ୍ ଘୋଡ଼େଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟକୁ କାଢ଼ି ନେବା, ଦେଖିବା ତରକାରୀ କ'ଣ ହେଇଛି। ଏବେ ତରକାରୀ ହେଇଗଲାଣି, ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ପ୍ଲେଟକୁ କାଢ଼ି ନେବା ଏବେ ଆମେ। ଏବେ ଆମର ମଟର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ପ୍ଲେଟକୁ କାଢ଼ି ନେଇଛି। ଦେଖନ୍ତୁ,